ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏବେ ସୁଦ୍ଧା 306ଟି ବ୍ଲକର ସମୁଦାୟ 6623ଟି ଗ୍ରାମ ପଞ୍ଚାୟତ 61,170ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 1514.87 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହିତ କଥା ହେଉଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର, ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି।
ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ସଦର ବ୍ଲକକୁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ଶୁଣିବେ, ତାପରେ ଆପଣମାନଙ୍କ ଭିତରେ ଜଣେ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ପ୍ରୋଜେକ୍ଟସ୍ ଆପ୍ରୁଭ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ। ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ନମସ୍କାର ସାର୍, ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରା, ଅଧ୍ୟକ୍ଷା, ଜଗତସିଂହପୁର ପଞ୍ଚାୟତ ସମିତି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିକାଶ ଆମ ଗାଁ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ସବୁ ପ୍ରକଳ୍ପ କରିଛନ୍ତି, ଆମ ଜଗତସିଂହପୁର ପଞ୍ଚାୟତ ସମିତିରୁ 302 ଗୋଟି ପ୍ରକଳ୍ପ 7 କୋଟି 25 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବାରୁ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଉକ୍ତ ପ୍ରକଳ୍ପ ଦ୍ୱାରା 29 ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ହେବା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଉପକୃତ ହେବା ସହିତ ଉନ୍ନତି ହେବ, ଲାଭାନ୍ୱିତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସବୁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକ ହେଉଛି, ସେହି ଯୋଜନାରେ ଆମେମାନେ ସଦା ସର୍ବଦା ଉପକୃତ ହେଉଛୁ ଏବଂ ଖୁସି ମଧ୍ୟ। ସେ ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ନମସ୍କାର ଜଣାଉଛି। ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ ଯିବା ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକକୁ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଆଗେ ପଳେଇ ଆସନ୍ତୁ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣ ଶୁଣିବେ, ତାପରେ ଆପଣମାନେ ଭିତରେ ଜଣେ କିଏ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣର ପ୍ରୋଜେକ୍ଟସ୍ ଆପ୍ରୁଭ୍ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।
ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ତରଣ୍ଡାମାଲ ସରପଞ୍ଚ, ପଞ୍ଚାୟତ ସମିତି ଲଖନପୁର, ଜିଲ୍ଲା ପରିଷଦ ପ୍ରଶାସନ ତରଫରୁ ନମସ୍କାର ଜଣାଉଛି। ଉପସ୍ଥିତ ଆମ ଗହଣରେ ବରଗଡ଼ ସାଂସଦ ପ୍ରଭାତ କୁମାର ସିଂ, ଉପସ୍ଥିତ ଅନୁପ କୁମାର ସାଏ, ଉପସ୍ଥିତ ବିଧାୟିକା ରାଧାରାଣୀ ପଣ୍ଡା। ଆମ ଗାଁ ଆମ ଯୋଜନା ବିକାଶ ପରିଷଦ ଲୋକାଭିମୁଖୀ ଯୋଜନା ଅନ୍ତର୍ଭୁକ୍ତ 8 କୋଟି ଟଙ୍କା 262 ଗୋଟି ଅନ୍ତର୍ଭୁକ୍ତ ଜରୁରୀ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହି ପ୍ରକଳ୍ପ ଗୁଡ଼ିକୁ ଖୁବ୍ ଶୀଘ୍ର ଆମେ ଅନୁମୋଦନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଭଲ କାମ କରିବୁ। ଜୁହାର, ବନ୍ଦେ ଉତ୍କଳ ଜନନୀ।
ଜୁହାର।
ବର୍ତ୍ତମାନ ଆମେ ଯିବା ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକକୁ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ଶୁଣିବେ, ତାପରେ ଆପଣମାନଙ୍କ ଭିତରେ ଜଣେ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।
ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଲୁହାସନା ଗ୍ରାମ ପଞ୍ଚାୟତର ରଞ୍ଜିତା ସୁନା, ସରପଞ୍ଚ। ଆମ ଗାଁ ଆମ ବିକାଶରେ ବିକାଶ ଯୋଜନାରେ ଆପଣ ବହୁମୂଲ୍ୟ 3 କୋଟି 48 ଲକ୍ଷର ପ୍ରୋଜେକ୍ଟ ମୂଲ୍ୟ ପ୍ରକଳ୍ପ ଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ଅନୁମୋଦନ କରିଥିବାରୁ ଖପରାଖୋଲ ବ୍ଲକର ସମସ୍ତ ଜନସାଧାରଣ, ଲୋକ ପ୍ରତିନିଧି ମାନଙ୍କ ତରଫରୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ଆପଣ ଅନୁମୋଦନ କରିଥିବାରୁ ପ୍ରକଳ୍ପ ଗୁଡ଼ିକୁ ଏହି ଅଞ୍ଚଳର ଜନସାଧାରଣଙ୍କୁ ବିକାଶରେ ସହାୟକ ହେବ। ଆମେ ସମସ୍ତେ ବହୁତ ଖୁସି ଆଉ ଏହି ପ୍ରକଳ୍ପ ଗୁଡ଼ିକୁ ଶୀଘ୍ର ସମ୍ପୂର୍ଣ୍ଣ କରିବୁ। ନମସ୍କାର।
ଜୁହାର।
ବର୍ତ୍ତମାନ ଆମେ ଯିବା ଜଗତସିଂହପୁର ଜିଲ୍ଲାର ନୂଆଗାଁ ବ୍ଲକକୁ। ଜଗତସିଂହପୁର ଜିଲ୍ଲାର ନୂଆଗାଁ ବ୍ଲକ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ତାପରେ ଆପଣମାନଙ୍କ ଭିତରେ ଜଣେ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି। ଇଏ ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ଏବେ ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ। ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ଆଜି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନାଉଗାଁ ବ୍ଲକର ବିକାଶ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 154ଟି ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମୁଁ ଶ୍ରୀ ଜଗନ୍ନାଥ ଦାସ, ଅଧ୍ୟକ୍ଷ, ନାଉଗାଁ ପଞ୍ଚାୟତ ସମିତି, ନାଉଗାଁ ବ୍ଲକ ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ତଥା ଧନ୍ୟବାଦ ଜଣାଉଛି। କାଳିଆ ଯୋଜନାରେ କୃଷକ ଓ କୃଷି ଶ୍ରମିକମାନଙ୍କ ପାଇଁ ଆର୍ଥିକ ଅନୁଦାନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁମେହ ପେନସନ ଯୋଜନାର ପରିମାଣ ବୃଦ୍ଧି, କଳାକାରମାନଙ୍କର ଭତ୍ତାଧାରୀଙ୍କ ସଂଖ୍ୟା ବୃଦ୍ଧି, ନିର୍ମାଣ ଶ୍ରମିକ କଲ୍ୟାଣ, ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବିଜୁ ପକ୍କାଘର ଯୋଜନା ଇତ୍ୟାଦି ବହୁ ବିଧ ଜନକଲ୍ୟାଣ ଯୋଜନା ପାଇଁ ଆମେ ଆପଣ ଓଡ଼ିଶାବାସୀଙ୍କ ହୃଦୟ ଜିଣି ପାରିଛନ୍ତି ଏବଂ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଛନ୍ତି। ମୁଁ ଏହି ଅବସରରେ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସେ ଆପଣଙ୍କୁ ସୁସ୍ଥ ଓ ସବଳ ରଖି ସାରା ଜୀବନ ପାଇଁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ।
ନମସ୍କାର।
ବର୍ତ୍ତମାନ ଆମେ ଯିବା ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକକୁ। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ଶୁଣିବେ, ତାପରେ ଆପଣମାନଙ୍କ ଭିତରେ ଜଣେ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣର ପ୍ରୋଜେକ୍ଟସ୍ ଅପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ। ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ଆମ ସମସ୍ତଙ୍କର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ସୁମିତ୍ରା ରାଉତରାୟ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଖୋର୍ଦ୍ଧା, ଭକ୍ତିପୂର୍ଣ୍ଣ ନମସ୍କାର କରୁଅଛି। ଆମ ଗାଁ ଆମ ବିକାଶ ଯୋଜନାରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବାଲିପାଟଣା ପଞ୍ଚାୟତ ସମିତିର 16ଟି ଗ୍ରାମ ପଞ୍ଚାୟତର 156 ପ୍ରକଳ୍ପ ନିର୍ମାଣ ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଲେଖାଏଁ ଏପରି ମୋଟ 4 କୋଟି ଟଙ୍କାକୁ ତତ୍କାଳ ଅନୁମୋଦନ କରିଥିବାରୁ ଆମ ଅଞ୍ଚଳର ସମସ୍ତ ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମେ ଯିବା ବଲାଙ୍ଗୀର ଜିଲ୍ଲାରେ ବେଲପଡ଼ା ବ୍ଲକକୁ। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣିବେ, ତାପରେ ଆପଣମାନଙ୍କ ଭିତରେ ଜଣେ ଧନ୍ୟବାଦ ପ୍ରସ୍ତାବ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କର ପ୍ରୋଜେକ୍ଟସ୍ ଆପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଜୁହାର।
ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ।
ନବୀନ ଓଡ଼ିଶାର ନିର୍ମାତା, ପଞ୍ଚାୟତ ସମିତି ବେଲପଡ଼ା ତରଫରୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଗାଁ ଆମ ବିକାଶ ଯୋଜନାରେ ଆପଣ 3 କୋଟି 86 ଲକ୍ଷର ପ୍ରକଳ୍ପ ଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ଅନୁମୋଦନ କରିଥିବାରୁ ବେଲପଡ଼ା ବ୍ଲକର ସମସ୍ତ ଜନସାଧାରଣ, ଲୋକପ୍ରତିନିଧିମାନଙ୍କ ତରଫରୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ଆପଣ ଅନୁମୋଦନ କରିଥିବାର ପ୍ରକଳ୍ପ ଗୁଡ଼ିକ ଏହି ଅଞ୍ଚଳର ଜନସାଧାରଣଙ୍କ ବିକାଶ କ୍ଷେତ୍ରରେ ସହାୟକ ହେବ। ଆମେ ସମସ୍ତେ ବହୁତ ଖୁସି ଓ ପ୍ରକଳ୍ପ ଗୁଡ଼ିକ ଆମେ ଶୀଘ୍ର ସମ୍ପୂର୍ଣ୍ଣ କରିବୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଜୁହାର।
ପରିଶେଷରେ ଆମେ ଯିବା ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକକୁ। ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ଆପଣମାନେ ଧ୍ୟାନ ଦେଇକି ଶୁଣିବେ, ତାପରେ ଆପଣମାନଙ୍କ ଭିତରେ ଜଣେ କିଏ ଧନ୍ୟବାଦ ପ୍ରସ୍ତାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣର ପ୍ରୋଜେକ୍ଟସ୍ ଆପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ନମସ୍କାର।
ଧନ୍ୟବାଦ ପ୍ରସ୍ତାବ ଦିଅନ୍ତୁ। ହଁ, ଶୁଭୁଛି, ଆପଣ କହନ୍ତୁ, ଆପଣ କହନ୍ତୁ, ଶୁଭୁଛି।
ବିକାଶ ଯୋଜନାରେ ଲୋକଙ୍କ ଆବଶ୍ୟକ ପ୍ରୋଜେକ୍ଟ ଜଗତସିଂହପୁର ବ୍ଲକର 29ଟି ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରସ୍ତାବିତ ଏହି ସମସ୍ତ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ମଞ୍ଜୁରୀ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ଧନ୍ୟବାଦ ଅର୍ପଣ କରୁଛି। ଏହି ସବୁ ପ୍ରକଳ୍ପ ସଠିକ ସମୟରେ ସମାପନ କରିବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବୁ। ଏହି ମହାନ ସରକାର ପାଇଁ ଆମ ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବଦା ପ୍ରିୟ ଭାଜନ ହୋଇ ରହିବେ। ଏହି ଅବସରରେ ମୁଁ ପଞ୍ଚାୟତ ସମିତି ସମସ୍ତ ପଞ୍ଚାୟତ ପ୍ରତିନିଧି ଏବଂ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ଆର୍ଥିକ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଶେଷ କର।
ଚଲୋ, all over. Good, good, good.
Thank you, thank you.
Thank you.
Is over.
Sir will give bite to media.
Who will be? Okay.
କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣ ଦେଖୁଥିଲେ ସଚିବାଳୟ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ଲୋକଙ୍କ ସହିତ କଥା ହେଉଥିଲେ ଏବଂ ଖୁବ୍ ଶୀଘ୍ର କାମ କରିବା ପାଇଁ ଏବଂ ଭଲ କାମ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ବିଭିନ୍ନ ପ୍ରକଳ୍ପ ନେଇ ଘୋଷଣା କରିଥିଲେ। ଏଠି ମୁଁ କହି ରଖେ, ଜଗତସିଂହପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୟାଗଡ଼ ଏବଂ ରାୟଗଡ଼ାର ଲୋକଙ୍କ ସହିତ କଥା ହେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ସଚିବାଳୟରୁ ଆପଣ ଏହାର ସିଧା ପ୍ରସାରଣ ଦେଖୁଥିଲେ ଏବଂ ବିଭିନ୍ନ ପ୍ରକଳ୍ପର ମଞ୍ଜୁରୀ ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି ଏବଂ ଏଠି ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଯେ ଭଲ କାମ କର, ଆପଣଙ୍କ ପଇସା ଲୋକଙ୍କ ପଇସା ଏବଂ ଭଲ କାମ କର ଆଉ ଶୀଘ୍ର କାମ କର ବୋଲି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭେଟି ସମସ୍ତେ ଉତ୍ସାହିତ, ଉତ୍କଣ୍ଠା ଦେଖିବାକୁ ମିଳୁଛି। ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଜଗତସିଂହପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୟାଗଡ଼ ଏବଂ ରାୟଗଡ଼ାରୁ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହିତ କଥା ହେଉଥିଲେ ଏବଂ ଲୋକ ତାଙ୍କର ସମସ୍ୟା ଜଣାଇବା ପରେ ସେହି ଅଞ୍ଚଳ ପାଇଁ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଖୁବ୍ ଶୀଘ୍ର କାମ କରିବା ପାଇଁ ସବୁ ଜିଲ୍ଲାର ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ତେବେ ସଚିବାଳୟରୁ ଆପଣ ଦେଖୁଥିଲେ ଏହାର ସିଧା ପ୍ରସାରଣ, ଯେଉଁଠି ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଲୋକଙ୍କ ସହିତ କଥା ହେଉଥିଲେ। ମୁଁ କହି ରଖେ, ଏବେ ସୁଦ୍ଧା 306ଟି ବ୍ଲକର ସମୁଦାୟ 6623ଟି ଗ୍ରାମ ପଞ୍ଚାୟତ, 61,170ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 1514.87 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼ ଏବଂ ରାୟଗଡ଼ା ଜିଲ୍ଲାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ ଲୋକଙ୍କୁ ଖୁବ୍ ଶୀଘ୍ର କାମ ସାରିବାକୁ ପରାମର୍ଶ ଦେଇଛନ୍ତି ଆଉ ଭଲ କାମ କରିବା ପାଇଁ ଏଠି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଏଠି ଘୋଷଣା କରିଛନ୍ତି। 5ଟି ଜିଲ୍ଲା ବୋଲି କୁହାଯାଉଛି, ଜଗତସିଂହପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୟାଗଡ଼ ଏବଂ ରାୟଗଡ଼ା। ତେବେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିଭଳି ଭାବରେ ବିଭିନ୍ନ ଜିଲ୍ଲା ସହିତ ଯୋଡ଼ି ହେଉଛନ୍ତି, ସେହି ଅଞ୍ଚଳର ଲୋକଙ୍କ ସହିତ କଥା ହେଉଛନ୍ତି, ତାଙ୍କର ସମସ୍ୟା ବୁଝୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ପ୍ରକଳ୍ପ ଘୋଷଣା କରୁଛନ୍ତି ଏବଂ ଖୁବ୍ ଶୀଘ୍ର କାମ ସାରିବାକୁ, ଭଲ କାମ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି। ଯାହା ସଚିବାଳୟରୁ ଆଜି ମଧ୍ୟ 5ଟି ଜିଲ୍ଲା ସହିତ ଯୋଡ଼ି ହୋଇ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଉଥିଲେ। ମତରେ କହି ରଖେ, ଏବେ ସୁଦ୍ଧା 306ଟି ବ୍ଲକର ସମୁଦାୟ 6623ଟି ଗ୍ରାମ ପଞ୍ଚାୟତ, 61,170ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 1514.87 କୋଟି ଟଙ୍କା ମଞ୍ଜୁର କରିସାରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲା ସହିତ ମୁଖ୍ୟମନ୍ତ୍ରୀ ଏହିଭଳି ଭାବରେ କଥା ହେଉଛନ୍ତି, ସ୍ଥାନୀୟ ଲୋକଙ୍କୁ ଭେଟୁଛନ୍ତି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ ଅନେକ ଜନକଲ୍ୟାଣକାରୀ ପ୍ରୋଜେକ୍ଟ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଘୋଷଣା କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ତାଙ୍କର ସମସ୍ୟା ମଧ୍ୟ ବୁଝୁଛନ୍ତି, ଯାହା ଆଜି ମଧ୍ୟ ରହିଥିଲା କାର୍ଯ୍ୟକ୍ରମ। 5ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତ ବ୍ଲକ ସହିତ ଯୋଗାଯୋଗରେ ରହି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ କଥା ହେଇଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ସାଧାରଣ ଲୋକ ବିଭିନ୍ନ ଜିଲ୍ଲାର ଉତ୍କଣ୍ଠା ଉତ୍ସାହ ଭିତରେ ରହିଥିବା ଦେଖିବାକୁ ମିଳିଛି, ଯାହା ବିଗତ ଦିନମାନଙ୍କରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଦେଖିବାକୁ ମିଳେ। ତେବେ ଯାହା ସବୁ ପ୍ରକଳ୍ପ ରହିଛି ତାହା ଶୀଘ୍ର ସାରିବା ଏବଂ ଭଲ କାମ କରିବା ପାଇଁ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଏହା ଆପଣମାନଙ୍କ ପଇସା, ମାନେ ଲୋକମାନଙ୍କ ପଇସା, ଏବଂ ଆପଣ ଏହାକୁ ଖୁବ୍ ଶୀଘ୍ର ବ୍ୟବହାର କରନ୍ତୁ ଏବଂ ଭଲ କାମ କରନ୍ତୁ। ଇଏ ପରାମର୍ଶ ଆଜି ମୁଖ୍ୟମନ୍ତ୍ରୀଙ୍କର ରହିଥିଲା। 5ଟି ଜିଲ୍ଲା ସହିତ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକଙ୍କୁ ପରାମର୍ଶ ଦେଉଥିଲେ। ଲୋକଙ୍କ ହିତ ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି, ବିଭିନ୍ନ ପ୍ରକଳ୍ପ ମଞ୍ଜୁର କରିଛନ୍ତି। 5ଟି ଜିଲ୍ଲା ମୁଁ ଆଉଥରେ କହି ରଖେ: ଜଗତସିଂହପୁର, ବଲାଙ୍ଗୀର, ଝାରସୁଗୁଡ଼ା, ନୟାଗଡ଼, ରାୟଗଡ଼ା। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ଆଜି ଏହିସବୁ ଜିଲ୍ଲାମାନଙ୍କ ସହିତ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ଅନେକ ପ୍ରୋଜେକ୍ଟ ଘୋଷଣା କରିଛନ୍ତି। ତେବେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସିଧାସଳଖ ସଚିବାଳୟରୁ ଆପଣ ଏହାର ଭିଡ଼ିଓ କନଫରେନ୍ସିଂର ଚିତ୍ର ଦେଖୁଥିଲେ।